ଯିଏ ଯାହା କହୁ, ମୁଖ୍ୟମନ୍ତ୍ରୀ ନବୀନ ସବୁବେଳେ ନବୀନ। ଆରମ୍ଭରୁ ଯେମିତି ଏବେ ବି ସେମିତି ଅଛନ୍ତି ନବୀନ ପଟ୍ଟନାୟକ। ତାଙ୍କ କାର୍ଯ୍ୟଶୈଳୀ ଦେଖି ବିରୋଧୀମାନେ ଛାନିଆ ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ରାଜ୍ୟର ବିକାଶ କେତେ ମନ୍ଥର ବା ବିକାଶ ବଦଳରେ କମିଶନୀ କାରବାର ଚାଲିଥିବା ଏବଂ ଅଫିସରଙ୍କ ରାଜ ଚାଲିଥିବା ଏବଂ ଗଣତନ୍ତ୍ରକୁ ଅଧିକ ବିପଦ। ନବୀନଙ୍କ ସମୟରେ ଆସିଥିବା ଭଳି ବିରୋଧୀଙ୍କ ଅଭିଯୋଗକୁ ଆମେ ଯାଉନାହୁଁ, ଆମେ ତାଙ୍କର ନିରପେକ୍ଷତା କଥା କହୁଛୁ। ନବୀନ ମୁଖ୍ୟମନ୍ତ୍ରୀ ଭାବେ ସମ୍ବିଧାନର ଯେଉଁ ଶପଥ ନେଇଛନ୍ତି, ତାହାକୁ ସେ କାର୍ଯ୍ୟକାରୀ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଭାବେ ସେ ଶପଥ ନେବା ବେଳେ ସେ କାହା ପ୍ରତି ପାତର ଅନ୍ତର କରିବେ ନାହିଁ, ବ୍ୟକ୍ତିଗତ ସ୍ୱାର୍ଥକୁ ଉପରେ ରଖିବେ ନାହିଁ ବୋଲି କହିଥିଲେ, ଯାହାର ସେ ଖିଲାପ କରିବେ କିପରି? ଏବେ ଆସିବା ପ୍ରସଙ୍ଗକୁ। ସାରା ରାଜ୍ୟରେ ଜୋରସୋରରେ ଚାଲିଛି ଚର୍ଚ୍ଚା, ମୁଖ୍ୟମନ୍ତ୍ରୀଙ୍କ ଭାଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ, ସେ ଚିକିତ୍ସା ପାଇପାରୁନାହାନ୍ତି କାହିଁକି? ମୁଖ୍ୟମନ୍ତ୍ରୀଙ୍କ ଭାଇ ହୋଇ ଏହି ଅବସ୍ଥା, ତାଙ୍କୁ ମୁଖ୍ୟମନ୍ତ୍ରୀ ସହାୟତା କରିପାରୁନାହାନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ କରିବେ? ଏହି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ସେ ମୁଖ୍ୟମନ୍ତ୍ରୀଙ୍କ ଭାଇ ହେଲେ ବି କେଉଁ ବିଧି ଅନୁଯାୟୀ ଜଣେ ମୁଖ୍ୟମନ୍ତ୍ରୀଙ୍କ ଭାଇଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ନା ମୁଖ୍ୟମନ୍ତ୍ରୀ କେଉଁ ହସ୍ପିଟାଲ ଉପରେ ଚାପ ପକାଇବେ? ତାହା ତ କରିବେ ନାହିଁ। ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନାକୁ ଟାଣିବା ପାଇଁ ବା ନିଜର ହେବା ପରେ ବିଧାୟକ ମହମ୍ମଦ ମୁକିମ ତାଙ୍କୁ ଚିକିତ୍ସା କରାଇଥିଲେ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ମାନବିକତା ଦୃଷ୍ଟିକୋଣରୁ ତାଙ୍କୁ ପଦେ ପଚାରିଥିଲେ କ୍ରୋଧୀଙ୍କ ମୁହଁ ଖୋଲି ନଥାନ୍ତା। ଏବେ ବିରୋଧୀ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଭାଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କଲେ, ଯଦି ଆୟ ନାହିଁ ଏବଂ ବୟସ ହୋଇଯାଇଛି, ତେବେ ସେ ଆବେଦନ କରିବାରେ ଆଇନ କୌଣସି ବାଧା ଦେବେ ନାହିଁ। ଏଥିରେ ନବୀନଙ୍କ ଆଡ଼କୁ ଆଙ୍ଗୁଳି କାହିଁକି ଉଠିବ? ଯଦି ଦେଶର ଅନ୍ୟ ଅଞ୍ଚଳକୁ ଦେଖିବା, ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଇମାନଙ୍କ ପାଇଁ ମୋଦି କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି? ବୈବାହିକ ଜୀବନ ନ ବିତାଇଥିଲେ ମଧ୍ୟ ତାଙ୍କ ପତ୍ନୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି? ସେ ତ ସାଧାରଣ ଲୋକଙ୍କ ଭଳି ବଞ୍ଚୁଛନ୍ତି। ଆଉ ଜଣେ ଜାତୀୟ ସ୍ତରର ନେତା ଯୋଗୀ ଆଦିତ୍ୟନାଥ, ତାଙ୍କ ଭଉଣୀ ଦୋକାନ କରି ଜୀବିକା ନିର୍ବାହ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ଭାବେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି କି? ଯଦି ସେମାନଙ୍କ କାର୍ଯ୍ୟକୁ ମହାନ ବୋଲି କୁହାଯିବ, ଏଠି ନବୀନଙ୍କୁ ଏତେ ସମାଲୋଚନା କାହିଁକି? ଖବର ଆମର, ବିଚାର ଆପଣଙ୍କର। Bureau report, Biraja news.